ଗାଁ ରାସ୍ତାରେ ଟାଙ୍ଗିଆରେ ହାଣି ମୁଣ୍ଡ ଗଣ୍ଡି ଅଲଗା କରିଦେଲା, ଆଉ ଗାଁ ମଝିରେ ପଡ଼ିଛି ମୁଣ୍ଡ ଗଣ୍ଡି। ଏଭଳି ଜଘନ୍ୟ ହତ୍ୟାକାଣ୍ଡ ଘଟିଛି ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ନିଶ୍ଚିନ୍ତପୁର ଗାଁରେ। ହଠାତ୍ ଆଜି ମଧ୍ୟାହ୍ନରେ ଗାଁରେ ଗୌରୀ ବେହେରା ଘର ବାହାରେ ଥିବାବେଳେ ତାଙ୍କ ପଡ଼ୋଶୀ ବାବୁଲି ମହାକୁଡ଼ କୌଣସି କାରଣକୁ ନେଇ ଗୌରୀଙ୍କ ସହିତ ଝଗଡ଼ା କରିଥିଲେ। ଏହାପରେ ଘରୁ ଏକ ଟାଙ୍ଗିଆ ଆଣି ଗାଁ ଦାଣ୍ଡରେ ଗୌରୀଙ୍କୁ ହାଣିଥିଲା ବାବୁଲି। ଟାଙ୍ଗିଆରେ ହାଣି ଗୌରୀଙ୍କ ମୁଣ୍ଡରୁ ଗଣ୍ଡିକୁ ଅଲଗା କରିଦେଇଥିଲା ବାବୁଲି। ଗ୍ରାମବାସୀ ଘଟଣା ବାବଦରେ ଜାଣିପାରି ଅଭିଯୁକ୍ତ ବାବୁଲିକୁ ଅଟକ ରଖିବା ପରେ ପୋଲିସକୁ ହସ୍ତାନ୍ତର କରିଛନ୍ତି। ଗୁଣି ଗାରେଡ଼ି ସନ୍ଦେହରୁ ଏଭଳି ଜଘନ୍ୟ ହତ୍ୟାକାଣ୍ଡ ହୋଇଥିବା ଜଣାପଡ଼ିଛି। ପୋଲିସ ଅଭିଯୁକ୍ତକୁ ଗିରଫ କରି ଘଟଣାର ତଦନ୍ତ କରୁଛି।